ଆହୁରି 4 ଦିନ ଭିଜିବ ଓଡ଼ିଶା। 10 ତାରିଖ ଯାଏଁ 16 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଚାରି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ସେପଟେ ମଣ୍ଡିରେ ଧାନ ଭିଜିବାକୁ ନେଇ ଚିନ୍ତାରେ ଚାଷୀ। ଏସ୍ସିବି ପୁନର୍ବିନ୍ୟାସ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ କାର୍ଯ୍ୟ ଜାରି। ଚୋପରା ଅଞ୍ଚଳରେ ଚିହ୍ନଟ ନିର୍ମାଣ ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ଇଲେକ୍ଟ୍ରି ଅଫିସଠାରୁ ଚୁନଭାଟି ଗଳି ଏବଂ ନାଳକଡ଼ ରାସ୍ତାରୁ ଚାଲିଛି ଉଚ୍ଛେଦ। ଚଳିତ ବର୍ଷର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ଚାଲିଛି ଚିକିତ୍ସା। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ପରୀକ୍ଷା ବେଳେ ଆସିଲା ପଜିଟିଭ୍ ରିପୋର୍ଟ। ରାୟଗଡ଼ା ଘରୋଇ ଇଂରାଜୀ ମିଡିୟମ ସ୍କୁଲର ଦୁଇ ସପ୍ତମ ଶ୍ରେଣୀ ଛାତ୍ରୀ ନିଖୋଜ। ଭୋରୁ ଘର ଛାଡ଼ି ପଳାଇଥିବା ସୂଚନା। ପରିବାର ଲୋକଙ୍କ ଥାନାରେ ଅଭିଯୋଗ ପରେ ପୋଲିସର ଖୋଳତାଡ଼। ଏଯାଏଁ ମିଳିନି ପତ୍ତା। ମହଙ୍ଗା ପଡ଼ିଲା ମଦ। ନିଶାସକ୍ତ ମୟୂରଭଞ୍ଜ ବେତନଟୀର ଏସ୍ଆଇ ସଚିଦାନନ୍ଦ କିଷାନଙ୍କୁ ସସ୍ପେଣ୍ଡ କଲେ ଏସ୍ପି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ହେଲା କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ତାଙ୍କ ନାଁରେ ଥିଲା ଲାଞ୍ଚ ଅଭିଯୋଗ। ଆତଙ୍କ ଖେଳାଇଛି କରୋନା ଭାଇରସ। ଚୀନରେ ଭାଇରସ ନେଲାଣି 560ରୁ ଅଧିକ ମୁଣ୍ଡ, 28,000 ଆକ୍ରାନ୍ତ। ବେଜିଂରେ ଏକାଠି ଖାଇବା ବ୍ୟାନ୍ କଲେ ଚୀନ ସରକାର। ଚାରି ମହାଦେଶର 25 ଦେଶରେ ଆଲର୍ଟ ଜାରି। ଏବଂ ଦିଲ୍ଲୀ ବିଧାନସଭା ପାଇଁ ଆଜି ସରୁଛି କ୍ୟାମ୍ପେନିଂ। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ମାରାଥନ ପ୍ରଚାର କରିବେ ତିନି ଦଳର ପ୍ରାର୍ଥୀ। 8ରେ ଭୋଟ ଗ୍ରହଣ।